ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟର ଆଉ ଗୋଟେ ଏକ ବ୍ଲକର ଆସିଯାଇଛି ଆମର ମେରିଟ୍ ଲିଷ୍ଟ, ଯାହାକି ହେଉଛି ଓଏବି ମାଧପୁର। ଓଏବି ମାଧପୁର ଆମ ସୁକିନ୍ଦା ବ୍ଲକର ଆସିଯାଇଛି ମେରିଟ୍ ଲିଷ୍ଟ। ଦେଖିବା ଆମେ କେତେ କଟଅଫ୍ ଯାଇଛି। ଦେଖନ୍ତୁ ସମସ୍ତେ, ୟୁଆର୍ 41ଟା ସିଟ୍ ଥିଲା। ୟୁଆର୍ କେତେ? 41 ଜଣ ସେଠି ସିଲେକ୍ସନ୍ ହେବେ। କଟଅଫ୍ କେତେ ଯାଇଛି ଦେଖିଦିଅନ୍ତୁ। କେତେ ହାଏଷ୍ଟ ମାର୍କ ମୁଁ ଆପଣମାନଙ୍କୁ ଦେଖାଉଛି। ହାଏଷ୍ଟ ମାର୍କ 54, 53, 52, 52 ଏମିତି ଅଛି। 54 ସେଠି ହାଏଷ୍ଟ ମାର୍କ। କଟଅଫ୍ ଦେଖିବା କେତେ ଯାଇଛି। ଏପଟେ ନାଁ ଅଛି, ଏପଟେ ନାଁ ଅଛି, ଏପଟେ ମାର୍କ ଅଛି। କଟଅଫ୍ ଦେଖିବା ଆମେ କେତେ ଯାଇଛି। ଦେଖନ୍ତୁ, କଟଅଫ୍ ଯାଇଛି ଆମର ସେଠି ୟୁଆର୍ରେ 39। 41 ଜଣ ପିଲା ଥିଲେ, ସେଥିପାଇଁ 39 ଯାଇଛି ଆମର କଟଅଫ୍। 39 ଜଣ, 39 ଯାଇଛି ଆମର କଟଅଫ୍, 39 କଟଅଫ୍। ତାପରେ ଦେଖିବା ଆମେ ଏସିରେ କେତେ ଯାଇଛି କଟଅଫ୍। ଦେଖନ୍ତୁ, 41 ଜଣ ସିଲେକ୍ସନ୍ ହେଇଛନ୍ତି। ଏବେ ଦେଖିବା ଆମେ ଏସସି। ଦେଖନ୍ତୁ, ଏସିରେ 9 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। କେତେ ହାଏଷ୍ଟ ମାର୍କ ତାଙ୍କର? 37। ଏସିରେ ହାଏଷ୍ଟ ମାର୍କ 37। କଟଅଫ୍ କେତେ ଯାଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ହିଁ ରହିଯାଇଛି କଟଅଫ୍ 29। ମନେ ରଖନ୍ତୁ, କଟଅଫ୍ 29। ଏସିରେ କଟଅଫ୍ 29। ଏସଟିରେ ସମୁଦାୟ 30ଟା ପିଲା। କଟଅଫ୍ କେତେ ଯାଇଛି ମୁଁ ଆପଣଙ୍କୁ ଦେଖାଉଛି। ଏସଟି କଟଅଫ୍ ଯାଇଛି 19। ମନେ ରଖନ୍ତୁ, ଏସଟି କଟଅଫ୍ ଯାଇଛି 19। ଫିମେଲ୍ ଯାଇଛି 19। ଏସଟିର ଫିମେଲ୍ 19, ମେଲ୍ ଯାଇଛି 23। 23 ଉପରକୁ ସବୁ ମେଲ୍। ତାପରେ ଏପଟେ ଅଛି ଆମର ଷଷ୍ଠ, ସପ୍ତମ। ଦେଖନ୍ତୁ, ସପ୍ତମ, ଅଷ୍ଟମ ଏମିତି ଅଛି। ଯିଏ ଏହାର PDF ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ PDF WhatsApp ମାଧ୍ୟମରେ ପଠାଇଦେବି, ନଚେତ ଆପଣ ୱେବସାଇଟ୍ରେ ଦେଖିପାରିବେ ମଧ୍ୟ। ଆଉ ଯେଉଁ ଡିଷ୍ଟ୍ରିକ୍ଟର ଆସିନି, ଟିକେ ୱେଟ୍ କରନ୍ତୁ। ଆଜିକାଲି ଭିତରେ ନିହାତି ଭାବରେ ସମସ୍ତ ଡିଷ୍ଟ୍ରିକ୍ଟର ପବ୍ଲିଶ ହେବ। ବେସିକାଲି ଗଞ୍ଜାମ ଆଉ କଟକରୁ ମେସେଜ୍ ଆସିଛି, ନିହାତି ଭାବରେ ଆପଣମାନଙ୍କର ଆସିଯିବ। ଏତିକି କହି ରହୁଛି। ଜୟ ଜଗନ୍ନାଥ।